ଯୁବପିଢ଼ିମାନେ ବହୁତ ଉତ୍ସାହିତ ହେଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ଏଇ ଯେଉଁ କାର୍ଡ଼, ଏଇ ଯେଉଁ ଆମର ଯେତିକି ମ୍ୟାନିଫେଷ୍ଟୋ ଅଛି, ପ୍ରତ୍ୟେକ ଘର ଘର କେଉଁ ଭଳି ପହଞ୍ଚି ପାରିବ। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ପ୍ରତ୍ୟେକ ଘରେ ପହଞ୍ଚିବା ଦରକାର। କଂଗ୍ରେସ ପରିବାର ଏକଜୁଟ ହେଇକି ଲୋକଙ୍କ ସେବା କରିବା ଦରକାର। ଆପଣଙ୍କୁ ଯଦି କଟକ ବାରବାଟୀ କନଷ୍ଟିଚୁଏନ୍ସି ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି, କେଉଁଭଳି କଂଗ୍ରେସ ସରକାରରେ ନ ରହିକି ଇଞ୍ଜିନିୟର ମହମ୍ମଦ ମୁକିମ ବିଧାୟକ, ପ୍ରିୟ ବିଧାୟକ, 5 ବର୍ଷରେ ଯେତିକି କାମ କରିଦେଇଛନ୍ତି, ତା ପୂର୍ବରୁ 19 ବର୍ଷରେ କିଛି କାମ ହେଇପାରିନଥିଲା। ସେଇ ସବୁ କାର୍ଯ୍ୟକ୍ରମ ଯେତିକି ସେ ଆରମ୍ଭ କରିଛନ୍ତି, ଯେତିକି ସ୍ୱପ୍ନ ଦେଖିଛନ୍ତି, ଯେତିକି ନିଷ୍ପତ୍ତି ଦେଇଛନ୍ତି ଲୋକଙ୍କୁ, ପ୍ଲସ୍ ଲୋକଙ୍କର ଆଉ ଯାହା ଏକ୍ସଟ୍ରା ଡିମାଣ୍ଡ, ତାକୁ ନେଇକି ନିଶ୍ଚୟ ଆଗକୁ ବଢ଼ିବୁ ଆଣ୍ଡ କଟକ ପାଇଁ ବହୁତ କାମ କରିବାର ଅଛି।
ଆପଣମାନଙ୍କ ଦେଖିଥିବେ, ଏତେ 45-46 ଡିଗ୍ରୀ ଗରମରେ ମଧ୍ୟ କେଉଁ ଭଳି ଭାବରେ ଜନସମର୍ଥନ ମିଳିଛି, ଆପଣମାନେ ସମସ୍ତେ ଦେଖିଛନ୍ତି। ଆମେ ନା ମଟନ୍ ଦେଇଛୁ, ନା ଚିକେନ୍ ଦେଇଛୁ, ନା 500 ଟଙ୍କା 1000 ଟଙ୍କା ଦେଇକି ଲୋକ ବୁଆଇଛୁ। ହାତରୁ ପଇସା ଖର୍ଚ୍ଚ କରି ସେମାନେ ଗାଡ଼ି ଦେଇ ଆଜି ଆସିଛନ୍ତି। କେଉଁଭଳି ଭାବରେ ଜନସମର୍ଥନ ମିଳିଛି, ତାଠୁ ମୁଁ ଆପଣମାନଙ୍କଠୁ ଅଧିକା କିଛି କହିବାକୁ ଚାହୁଁନାହିଁ। ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ମିଳିଛି। ଭଗବାନଙ୍କ ଆଶୀର୍ବାଦ, ସାଇବାବାଙ୍କ ଆଶୀର୍ବାଦରେ ପ୍ରୋଗ୍ରାମ ପୂର୍ଣ୍ଣ ସମ୍ପନ୍ନ ଭାବରେ ଘଟିବ। ଆପଣ କ'ଣ ଭାବୁଛନ୍ତି ଆମେ ରାଉରକେଲା ଲୋକ ଆଣିଛୁ? ଯାହା ଆଣିଛୁ ଆପଣମାନଙ୍କ ପାଖରୁ ଆଣିଛୁ। ମାହାଙ୍ଗା, ସାଲେପୁରରୁ, ପାଟକୁରା, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ତଥା କଟକରୁ କିଛି ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ଆମେ କୌଣସି, ଆପଣମାନେ ଦେଖିଦିଅନ୍ତୁ, ଆପଣମାନେ ମିଡ଼ିଆ ବନ୍ଧୁ, ଯାହାକୁ ଯାଆନ୍ତୁ, କୌଣସି ଲୋକ ଗୋଟେ ଦେଖି ପଚାରିବେ, ନା ପଇସା ନା ମଦ ମାଂସ ଦିଆହେଇକି କୌଣସି ଲୋକକୁ ଡକା ହେଇଛି। ଆପଣ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଆପଣ ଦେଖୁଥିବେ, 25 ବର୍ଷର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ବାଚନ ମଣ୍ଡଳୀ ତାର ନାହିଁ, ଦୁଇଟା ଜାଗାରୁ ଲଢ଼ୁଛି, କାଳେ କେଉଁଠି ହାରିଯିବ ବୋଲି। ତାଠୁ ଅଧିକା ଉଦାହରଣ କ'ଣ ହେଇପାରେ ଆଜ୍ଞା?
ଆଜି ଆମ ଅଞ୍ଚଳରେ ସେ ପ୍ରଥମେ ଆସିଛନ୍ତି ଏବଂ କର୍ମୀମାନଙ୍କ ମନରେ ଏକ ଜୋଶ ଆସିଯାଇଛି। ଏଥରକ ନିର୍ବାଚନରେ ମାହାଙ୍ଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁଠାରୁ ବିପର୍ଯ୍ୟସ୍ତ। ଜଣେ ବିଧାୟକ ପାଞ୍ଚ ପାଞ୍ଚଟା ମର୍ଡ଼ର କେସ୍ ସମ୍ପୃକ୍ତି ଏବଂ ନିଜ ତାଙ୍କ ନାଁରେ 302 ଦଫାର କେସ୍ ହେଇଛି, ତା ଦେହରେ ସେ ଆସି ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ନବୀନ ବାବୁ ତାଙ୍କ ଟିକେଟ୍ କାଟି ଦେଇଛନ୍ତି, ତାଙ୍କ ପୁଅକୁ ଆଣି ଏଠି ଦେଖାଉଛନ୍ତି। ବାପ ଯେମିତି ପୁଅ ସେମିତି। ସେଇଭଳି ଭାବରେ ମାହାଙ୍ଗା ଲୋକ ଜବାବ ଦେବେ ଆଗାମୀ ଦିନରେ। ଖୁନି ଆସାମୀଙ୍କର ମାହାଙ୍ଗାରେ ସ୍ଥାନ ନାହିଁ, ଖୁନି ଆସାମୀଙ୍କର ମାହାଙ୍ଗାରେ ସ୍ଥାନ ନାହିଁ। କାହିଁକିନା ମାହାଙ୍ଗାରେ ଆଗରୁ ଶରତ କର, ବିକ୍ରମ ବର୍ମା ଏବଂ ଆପଣଙ୍କର ପ୍ରଦୀପ୍ତ ଦାସ, ବିରଜା ରାୟ ଭଳି MLA ହେଇଛନ୍ତି। ଆଙ୍କ ଭଳିଆ ଲୋକ ଆଉ ମାହାଙ୍ଗାରେ ଦରକାର ନାହିଁ। ମାହାଙ୍ଗା ଲୋକ ବୁଝିଗଲେଣି ଏବଂ ଏଥର ତାଙ୍କୁ ବିଦାୟ ଦେବେ।